In these initiatives.
Reality show Bigg Boss season 13ର ବିଜେତା ଓ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ଅନ୍ତିମ ସଂସ୍କାର ଆଜି ମୁମ୍ବାଇରେ ହେବ। ମୁମ୍ବାଇର କୁରପ ହସ୍ପିଟାଲରେ ସିଦ୍ଧାର୍ଥଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ତାପରେ କୁପର ହସ୍ପିଟାଲରୁ ଓସାବିରା ଶ୍ମଶାନ ଘାଟକୁ ନିଆଯାଇ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ମିଳିଥିବା ସୂଚନା ଅନୁସାରେ ବ୍ରହ୍ମାକୁମାରୀ ରୀତିନୀତି ଅନୁସାରେ ସିଦ୍ଧାର୍ଥଙ୍କର ଅନ୍ତିମ ସଂସ୍କାର କରାଯିବ। ବ୍ରହ୍ମାକୁମାରୀ ଆଶ୍ରମର ସଦସ୍ୟ ସିଦ୍ଧାର୍ଥଙ୍କର ଅନ୍ତିମ ସଂସ୍କାର କରିବେ। ଅନ୍ତିମ ସଂସ୍କାର ସମୟରେ ସିଦ୍ଧାର୍ଥଙ୍କ ଆତ୍ମାର ଶାନ୍ତି ପାଇଁ ଧ୍ୟାନ କରାଯିବ। କୁପର ହସ୍ପିଟାଲରେ 5 ଜଣିଆ ଡାକ୍ତରଙ୍କର ଟିମ୍, ପୋଲିସ ଏବଂ କ୍ୟାମେରା ନିରୀକ୍ଷଣରେ ସିଦ୍ଧାର୍ଥଙ୍କର ପୋଷ୍ଟମର୍ଟମ କରାଯାଇଥିଲା। କିନ୍ତୁ ବ୍ୟବଚ୍ଛେଦ ରିପୋର୍ଟ ବାବଦରେ ଡାକ୍ତରମାନେ କିଛି ବି କହିନାହାନ୍ତି। ପୋଷ୍ଟମର୍ଟମରୁ କୌଣସି ନିଷ୍କର୍ଷ ବାହାରି ନାହିଁ। ସିଦ୍ଧାର୍ଥଙ୍କର ଭିସରାକୁ ଡାକ୍ତରମାନେ ନିଜ ପାଖରେ ରଖିଛନ୍ତି। କୁହାଯାଉଛି ଯେ ହିଷ୍ଟୋପାଥୋଲୋଜି ଷ୍ଟଡି ଏବଂ କେମିକାଲ ଆନାଲିସିସ୍ ମାଧ୍ୟମରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଦ୍ଧାର୍ଥଙ୍କର ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ। ସିଦ୍ଧାର୍ଥ ଶୁକ୍ଲାଙ୍କ ଆକସ୍ମିକ ମୃତ୍ୟୁ ପରେ ମନୋରଞ୍ଜନ ଦୁନିଆରେ ଖେଳିଯାଇଛି ଶୋକର ଛାୟା। ସିଦ୍ଧାର୍ଥଙ୍କର ନିକଟତମ ଅଭିନେତା ଅଭିନେତ୍ରୀମାନେ ତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେବେ। ଆପଣଙ୍କୁ କହି ରଖୁଛୁ ଯେ ଲୋକପ୍ରିୟ ଟିଭି ତାରକା ସିଦ୍ଧାର୍ଥ ଶୁକ୍ଲାଙ୍କର ଗତକାଲି 41 ବର୍ଷ ବୟସରେ ପରଲୋକ ହୋଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଯାଜପୁର ଜିଲ୍ଲା ମିର୍ଜାପୁର ଛକରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ପାଣିକୋଇଲି ଏବଂ ଯାଜପୁର ରୋଡକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥର ବେଣାପୁର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେବାରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ଆଜି ସକାଳେ ମିର୍ଜାପୁର ନିକଟରେ ଜହ୍ନା ଗାଁର ବିଜୟ କୁମାର ସାହୁ ଏବଂ ମାନସ ଦାସଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରୁ ପୋଲିସ ସିନ୍ଦୁର ଏବଂ ମୋବାଇଲ ଚାର୍ଜର ଥିବା ଏକ ଟିଫିନ୍ ବକ୍ସ ପାଇଥିଲା। ମୃତଦେହର କିଛି ଦୂରରେ ବାଇକ୍ ମଧ୍ୟ ପଡ଼ିଥିଲା। ଏସବୁକୁ ଜବତ କରି ପୋଲିସ ତଦନ୍ତ ଚଳାଇଛି। ଏହା ହତ୍ୟାକାଣ୍ଡ ଏବଂ ଏହା ପଛରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚାଲିଥିବା ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ ଦୁଇ ଯୁବକଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ଏବେ ବି ଉତ୍ତେଜନା ଲାଗି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଭଳି ଭାବରେ ଆମେ ସାରା ଦିନରେ ଏହି ଘଟଣା ଉପରେ ନଜର ରଖିଥିଲେ ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି, ବର୍ତ୍ତମାନ ବେଣାପୁର ଛକ ଉପରେ ପ୍ରାୟ ଜହ୍ନା ଗାଁର ପ୍ରାୟ ଶତାଧିକ ଲୋକ ଆସିକି ରାସ୍ତା ଉପରେ ଟାୟାର ଜାଳିକି 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ରାସ୍ତାର ଦୁଇ ପଟରେ ମଧ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଲୋକଙ୍କର ଯାହା ଦାବି ଅଛି, ଘଟଣାର ପର୍ଦ୍ଦାଫାଶ କରିବା ଏବଂ ଏ ହତ୍ୟାକାଣ୍ଡ ବୋଲି ଯାହା ଲୋକମାନେ ଦାବି କରୁଛନ୍ତି, ହତ୍ୟାକାଣ୍ଡର ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କିଭଳି ତୁରନ୍ତ ଗିରଫ କରାଯିବ, ଏଥିପାଇଁ ଲୋକମାନେ ଦାବି କରିଛନ୍ତି। ଏବଂ ଘଟଣାସ୍ଥଳରେ ମଧ୍ୟ ସ୍ଥାନୀୟ ତହସିଲଦାର ବ୍ୟାସନଗରର ଏବଂ କୋରେଇ ଆଇଆଇସି, ପାଣିକୋଇଲର ଥାନା ଅଧିକାରୀ, ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଲୋକମାନଙ୍କ ସହିତ ବୁଝାସୁଝା ଚାଲିଛି, ଆଲୋଚନା ମଧ୍ୟ ଜାରି ରହିଛି। ଲକ୍ଷ୍ମୀନାରାୟଣ,
କିଛି ପ୍ରତିକ୍ରିୟା ସମ୍ଭବ ହେଉଛି କି ସୁଜିତ? ସେମାନଙ୍କର ଦାବି କ'ଣ ରହିଛି ଏବଂ ପୋଲିସ ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯେହେତୁ ଉତ୍ତେଜନା ଲାଗି ରହିଛି, ଏଠି କେବଳ ଉତ୍ତେଜନା ନୁହେଁ, ଯୋଉଠି ଶବ ବ୍ୟବଚ୍ଛେଦ ପାଇଁ ଯୋଉ ମେଡିକାଲକୁ ମୃତଦେହ ପଠାଯାଇଥିଲା ସେଠି ମଧ୍ୟ ଉତ୍ତେଜନା ଲାଗି ରହିଛି। ଲୋକମାନେ ମଧ୍ୟ ଶବ ବ୍ୟବଚ୍ଛେଦ କରିବାକୁ ଦଉନାହାନ୍ତି, କାରଣ ତୁରନ୍ତ ଯେତେବେଳେ ସକାଳେ ଘଟଣା ଜଣାପଡ଼ିଥିଲା ପୋଲିସ ତୁରନ୍ତ ତାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା, ଯୋଉଥିପାଇଁ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ସେଇଭଳି ଭାବରେ ଥାନାରେ ମଧ୍ୟ କିଛି ସମୟ ତଳେ ଥାନାରେ ମଧ୍ୟ ପାଣିକୋଇଲି ଥାନାରେ ମଧ୍ୟ ଚାପା ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ଯାଇ ଥାନାରେ ପହଞ୍ଚିକି ମଧ୍ୟ ହୋହଲ୍ଲା କରିଥିଲେ ଏବଂ ଘଟଣାର ପର୍ଦ୍ଦାଫାଶ ପାଇଁ ଏବଂ ହତ୍ୟାକାଣ୍ଡର ଯୋଉ ତଦନ୍ତ ପାଇଁ ଦାବି କରିଥିଲେ।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ମଲ୍ଲିକ ଥିଲେ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଉତ୍ତେଜନା ଲାଗି ରହିଛି, ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି ଏବଂ ନିରପେକ୍ଷ ତଦନ୍ତ ଏବଂ ପ୍ରକୃତ ଅଭିଯୁକ୍ତଙ୍କୁ ମଧ୍ୟ ପର୍ଦ୍ଦାଫାଶ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର।